ବିନା ସୂଚନା ଫଳକରେ ନିର୍ମାଣ ହେଉଛି ସରକାରୀ କୋଠା। ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ ଦେଖାଦେଇଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦା ପଞ୍ଚାୟତ ଆର୍ଆଇ ଅଫିସ ପାଖରେ ନିର୍ମାଣ ହେଉଥିବା ଏକ ସରକାରୀ କୋଠା ନିର୍ମାଣକୁ ନେଇ। ଏଠାରେ ନିର୍ମାଣାଧୀନ କାମ ପାଇଁ କୌଣସି ସୂଚନା ଫଳକ ନଥିବା ବେଳେ 8 ଏମ୍ଏମ୍ର ରଡ୍ ସରକାରୀ କୋଠା ଘରର ପିଲର ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। କମର୍ଦା ପଞ୍ଚାୟତ ଠିକାଦାର ଓ ଯନ୍ତ୍ରୀ ମିଶି ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ଅଭିଯୋଗ ଆଣିଛନ୍ତି ଉଲିଗୁଞ୍ଜେର ଗ୍ରାମବାସୀ। ସର୍ବସାଧାରଣ ଅବଗତି ନିମନ୍ତେ ସୂଚନା ଫଳକର କେଉଁ ବିଭାଗର କାମ, ଠିକାଦାର କିଏ, କାର୍ଯ୍ୟର ଆରମ୍ଭ ତାରିଖ ଓ ଶେଷ ତାରିଖ ସହ ନିର୍ମାଣାଧୀନ କୋଠାର ଅଟକଳ ପରିମାଣ ଲେଖା ହେବା କଥା। କିନ୍ତୁ ଏହି କୋଠା ନିର୍ମାଣରେ କୌଣସି ସଂକେତ ନାହିଁ, ଯାହାକି ସାଧାରଣ ଜନତାଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିପ୍ରତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏଟା କାହା ଘର ବନୁଛେ ଯେ ଆଜ୍ଞା, ଆମେ ବି ସୋର ନାଇଁ ପାଇବାର। ଏନର ତାର ବାଇଟ୍ ଫାଇଟ୍ କିଛି ନାଇଁ ନା। ତାର ସେ ଏଇଟା କାମରେ କେଟା କାଣା ଆଇଛେ, ପଇସା ପତ୍ର କିଛି ଜଣା ନାଇଁ। କାମରେ ଏଇଟା ପ୍ଲିଜ ଏଇଟା ମାନେ ଉଠଉଛନ୍ ନାଇଁ, ଖରାପ ହେଇଯାଉଛେ, କହିଲେ ବି ବୁଝିବାର ନାଇଁ।
କେତେ ଏମ୍ଏମ୍ ରଡ଼୍ ଲାଗବାର କଥା ଏନେ?
ଏଇନା 12 ଏମ୍ ରୋଡ଼ ଲାଗବାର କଥା ପିଲରରେ, ଏଇନା 8 ଏମ୍ ରୋଡ଼ ଦେଇଛନ୍। ହଁ, ଏଇଟା ତ ସବୁ ଖାଇ ଦଉଛନ୍ ଆଜ୍ଞା। ଏନ୍ତା ଏଇଟା ଗୋଟେ, ସିଆଡ଼େ ଗୋଟେ ଏନ୍ତା ହେଇଛେ। ଦୁଇଟା ତିନିଟା କାମ ଏନ୍ତା କରି କରି ସବୁ ଖାଇ ଦଉଛନ୍।
ଏଟା କେନ୍ ପଞ୍ଚାୟତରଟା?
ଏଇଟା କମଡ଼ା ପଞ୍ଚାୟତ ଆଜ୍ଞା।
ଆଜ୍ଞା, ଏଇଟା କାଁ କାମ ହଉଛେ ଯେ ଜାନବାର୍ ନାଇଁ, କିଛି ନାଇଁ। କମଟା ଗାଁନେ 8 ଏମ୍ଏମ୍ ରଡ଼୍ ନେ କଲମ ହଉଛେ, 8 ଏମ୍ଏମ୍ ବିମ୍ ହଉଛେ, ସବୁ କିଛି ଡାଲୁଛନ୍ ସେମାନେ। ଚିପ୍ସରେ ବି ବାଲ୍ ବି କମ୍ ପଡୁଛେ, ଚିପ୍ସ ବି କମ୍ ପଡୁଛେ, ସେନ୍ତା କରାହଉଛି। ବାକି କହିଲେ ଆମକେ ଖରାପ ଭାବୁଛନ୍। ଏଇଟା କାଣା ସାକ୍ଷୀ ବି ନେଇ କରବାର୍, ଗାଁ ଲୋକ ଜଣାବାର୍ ବି ନାଇଁ ଯେ ଏତ୍କି ଟଙ୍କାରେ କାମ ହଉଛି କି କାଣା ବୋଲିକରି କିଛି ନାଇଁ କରବାର୍।